ଦେଶରେ ସମସ୍ତ ଲୋକଙ୍କୁ ମିଳୁ ସୂଚନା ଅଧିକାରର ସୁବିଧା। ସାଧାରଣ ଲୋକଟିଏ ହେଲେ ବି ସୂଚନା ଅଧିକାର ଆଇନ ଉପରେ ଅବଗତ ହେଉ। ଏନେଇ ଭୁବନେଶ୍ୱରରେ ଉଦଯାପିତ ହୋଇଯାଇଛି ତିନିଦିନିଆ ଜାତୀୟ ସୂଚନା ଅଧିକାର କର୍ମଶାଳା। ଦେଶରେ ସୂଚନା ଅଧିକାର ଆଇନ ଆସିବାର 12 ବର୍ଷ ହୋଇଥିଲେ ବି ଏହାର ସୁଫଳ ଏଯାଏଁ ଲୋକଙ୍କୁ ମିଳିପାରିନି। ଯେଉଁମାନେ ଏଥିପାଇଁ ଲଢ଼େଇ କରୁଛନ୍ତି, ସେମାନଙ୍କୁ ଦେଶରେ ହତ୍ୟା କରାଯାଉଛି, ନିର୍ଯାତନା ଦିଆଯାଉଛି। ଭୁବନେଶ୍ୱରରେ ଆୟୋଜିତ ପଞ୍ଚମ ଜାତୀୟ ସୂଚନା ଅଧିକାର କର୍ମଶାଳାରେ ଏନେଇ ମତ ପ୍ରକାଶ ପାଇଥିଲା। 18ଟି ରାଜ୍ୟରୁ ବହୁ ସୂଚନା ଅଧିକାର କର୍ମୀମାନେ ଏହି କର୍ମଶାଳାରେ ଯୋଗ ଦେଇଥିଲେ।
भारत का कानून दुनिया के टॉप 5 कानूनों में से है। टॉप 5 कानून के प्रोविजंस हैं, मतलब अपनी पार्लियामेंट ने बहुत ही बेहतर कानून बनाया है, मगर इम्प्लीमेंटेशन में तकलीफ आ रही है। और आज मैं खास तौर पे जो तकलीफ है मेरे हिसाब से दो जगह से आ रही है।
देश में जिस तरीके की भ्रष्टाचार है, केंद्र में, राज्यों में, सब जगह पे जिस तरीके का भ्रष्टाचार है, उसका एक कारण ये भी है कि लोग जब भ्रष्टाचार का उजागर करते हैं और फिर इन्वेस्टिगेशन सही से होना होता है, वो होता नहीं है, क्योंकि इन्वेस्टिगेटिव एजेंसीज जो हैं वो या तो इंडिपेंडेंट नहीं है या एम्पावर्ड नहीं है।
ଏହି ଅବସରରେ ସୂଚନା ଅଧିକାର କର୍ମୀଙ୍କ ସମସ୍ୟା ଓ ସରକାରଙ୍କ ଉତ୍ତରଦାୟିତ୍ୱ ଉପରେ ମୁଖ୍ୟତଃ ଆଲୋଚନା ହୋଇଥିଲା। ପୂର୍ବତନ ଉପରାଷ୍ଟ୍ରପତି ହମିଦ ଅନସାରୀଙ୍କଠାରୁ ଆରମ୍ଭ କରି ଦେଶର ବହୁ ବିଶିଷ୍ଟ ସାମ୍ବିଧାନିକ ବିଶାରଦ ଏହି କର୍ମଶାଳାରେ ଯୋଗ ଦେଇଥିଲେ। ଦେଶରେ ଲୋକାୟୁକ୍ତ କାର୍ଯ୍ୟକ୍ଷମ ହେଲେ ଦେଶ ତଥା ରାଜ୍ୟରେ ବହୁ ଦୁର୍ନୀତିରେ ରୋକ ଲାଗିପାରିବ ବୋଲି ମତ ପ୍ରକାଶ ପାଇଛି।
ଏ ସମ୍ପର୍କରେ ଯେଉଁ 12 ବର୍ଷର ସୂଚନା ଅଧିକାର ଆଇନର ପୂର୍ତ୍ତି ପାଳନ କରାଯିବା ସହିତ ସୂଚନା ଅଧିକାର ଆଇନର କାର୍ଯ୍ୟକାରିତାରେ ଦେଖାଦେଇଥିବା ବିଭିନ୍ନ ସମସ୍ୟା ଏବଂ ଯେଉଁ ସୂଚନା ଅଧିକାର କର୍ମୀମାନଙ୍କର ହେଉଛି ବାରମ୍ବାର ଆଟାକ୍, ମରଣାତ୍ମକ ଆକ୍ରମଣ ହେଉଛି, ମର୍ଡ଼ର କରିଦିଆଯାଉଛି, ତାଙ୍କର ସୁରକ୍ଷା ପ୍ରସଙ୍ଗ ଏବଂ ଯେଉଁ ସୂଚନା ଅଧିକାର ଆଇନ ବଳରେ ଯେଉଁ ବ୍ୟାପକ ଦୁର୍ନୀତିର ଖୁଲାସା ହେଉଛି ଏବଂ ତାର କେମିତି ତଦନ୍ତ ହେବ, ତା ପାଇଁ ଯେଉଁ ଲୋକପାଳ ଲୋକାୟୁକ୍ତ ନିଯୁକ୍ତି ହେବା ଦରକାର, କୌଣସି ରାଜ୍ୟରେ ଏପର୍ଯ୍ୟନ୍ତ ହେଲାନି। ଏସବୁ ବିଷୟରେ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ବହୁ ଜିନିଷ ଆଲୋଚନା ହେଇଥିଲା।
ଆଜିକୁ 12 ବର୍ଷ ହେବ ସୂଚନା ଅଧିକାର ଆଇନ ଭାରତରେ ଲାଗୁ ହୋଇଛି। ଏହି ଆଇନକୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଦେଶରେ କାର୍ଯ୍ୟକାରୀ କରିବା ପାଇଁ ଯେଉଁଭଳି ଭାବେ ପ୍ରତିବନ୍ଧକ ଦେଖାଦେଉଛି, ତାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ବର୍ତ୍ତମାନ ସୁଦ୍ଧା ସମଗ୍ର ଦେଶରେ 60 ଜଣ ସୂଚନା ଅଧିକାର କର୍ମୀ ସୂଚନାଟିଏ ପାଇବା ପାଇଁ ତାଙ୍କୁ ହତ୍ୟା କରାଯାଇଛି। ସେଇଭଳି ଭାବରେ ଯଦି ଆପଣମାନେ ଦେଖିବେ, ଲୋକାୟୁକ୍ତ ଗଠନ ହୋଇପାରିନି ଦେଶରେ ଏବଂ ରାଜ୍ୟରେ। ଓଡ଼ିଶା ପ୍ରଥମ ରାଜ୍ୟ ଯିଏକି ଲୋକାୟୁକ୍ତ ଆଣିବାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକାୟୁକ୍ତ ଓଡ଼ିଶାରେ ନିଯୁକ୍ତି ହୋଇପାରିନାହାନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଦେବାଶିଷ ବେହୁରା, MBC news.